ମୋ ଝିଅକୁ ଉଠେଇ ନେଇଛି ଏକ ମାସ ହେବ ସେ ପିଲା। ମୋ ଝିଅକୁ ଖୋଜି ଆଣ, ନହେଲେ ମୁଁ ଆତ୍ମହତ୍ୟା କରିବି। ହଁ ଦର୍ଶକ ବନ୍ଧୁ, ଏ ଗୋଟେ ମାର ମମତାର କଥା। ଦେଖିପାରୁଥିବେ କିଭଳି ଗୋଟେ ମା ତା ହଜିଯାଇଥିବା ଝିଅର ଫଟୋ ଦେଖି ଝିଅକୁ ମନେ ପକାଉଛି। ଘଟଣାଟି ହେଉଛି ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳ ଗ୍ରାମ ଦିଲ୍ଲୀପ କୁମାର ପଣ୍ଡାଙ୍କ ଝିଅ ପାୟଲ, ଯାହାଙ୍କ ବୟସ 14 ବର୍ଷ ହେବ। ନାବାଳିକ ଝିଅକୁ ସେହି ଗ୍ରାମର ଖଗେଶ୍ୱର ନାଥ ଶର୍ମା, ବୟସ ଯାହାଙ୍କର 23 ବର୍ଷ, ବାପାଙ୍କ ନାମ ହରେକୃଷ୍ଣ ନାଥ ଶର୍ମା, ଝିଅର ମା ସାଗରିକା ପଣ୍ଡା ଗତ ମାସ 30 ତାରିଖ ଆଳି ଥାନାରେ ଏକ ଏତଲା ଦେବା ଅନୁଯାୟୀ ତାଙ୍କ ନାବାଳିକ ଝିଅକୁ ଖଗେଶ୍ୱର ଘରେ କେହି ନଥିବାର ସୁଯୋଗ ନେଇ ଘରର ସୁନା ଟଙ୍କା ନେଇ ନାବାଳିକ ଝିଅକୁ ମଧ୍ୟ ଅପହରଣ କରି ନେଇଯାଇଥିବା କହିଛନ୍ତି ତାଙ୍କ ମା।
ମୋ ଝିଅ 30 ତାରିଖ ଦିନ 3ଟାରୁ 5ଟା ଭିତରେ ଆମେ ଆସିଲା ବେଳକୁ ବାପା ମା ମୋ ଝିଅ ଘରେ ନାହିଁ। ଖଗେଶ୍ୱର ନାଥ ଶର୍ମା, ତା ଘର କୁମ୍ଭାରଟଙ୍କା, ସିଏ ଆମ ଝିଅକୁ କିଡ଼ନାପ୍ କରି ନେଇଛି 30 ତାରିଖ। ଆମେ ଆସିକି ତାପରେ ତା ପାଖକୁ ଯେତେବେଳେ ଆମର ସମ୍ପର୍କ ଥିଲା, ସେ ଆମ ଘରକୁ ଆସିବା ଯିବା କରେ। ଆମେ ତା ନମ୍ବର ଲଗେଇଲା ବେଳକୁ ସାଙ୍ଗେ ସାଙ୍ଗେ କଲ୍ ହେଲା, ତାପରେ ସୁଇଚ୍ ଅଫ୍ କରିଦେଲା। ତାପରେ ତା ଗାର୍ଡ଼ିଆନକୁ ଆମେ ଡକେଇଲୁ, ତା ବାପା ମାଆଙ୍କୁ। ତା ବାପା ମାଆଙ୍କୁ କହିଲୁ କି ଏଇଭଳିଆ ତୁମ ପୁଅ ଫୋନ୍ କଲାବେଳକୁ ଉଠଉନି, ଆମ ଝିଅ ବି ନାହିଁ, ତୁମ ପୁଅକୁ ଲଗାଅ, କେଉଁଠି ଅଛି କ'ଣ ନା। ଆମ ପୁଅ ବି ଖରାବେଳକୁ କୁଆଡ଼େ ଯାଇଛି ଆମେ ଜାଣୁନୁ, ଫୋନ୍ ଲଗେଇଲା ବେଳକୁ ସେ ଉଠଉନି। ତାପରେ ଆମେ ରାତି 8ଟା ଖଣ୍ଡ ବେଳେ ଆମ ପୂର୍ବତନ ସରପଞ୍ଚ ବାବୁଲି ମିଶ୍ର, ତାଙ୍କୁ ନେଇକି ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ସେ ପୁଅ ନାଁରେ। 3 ତାରିଖ ନା 30 ତାରିଖରୁ ଆଜିକା ମାସେ 10 ଦିନ ହେଇଗଲାଣି। ଆମେ ଥାନା, ଆଳି ଥାନା, ଏସ୍ପି ଅଫିସ ଆଉ ମାନେ ଯେଉଁଠି ଯେଉଁଠି ଆମକୁ ଯିବା କଥା ଆମେ ସବୁ ମାସେ ହେଲା ଆମେ ଯାଉଛୁ। ଆମେ କେଉଁଠୁ ଏପର୍ଯ୍ୟନ୍ତ କିଛି ଆମ ଝିଅର ଖବର ପାଉନୁ। ଆମ ଝିଅ ବଞ୍ଚିଛି କି ମରିଛି ତାର ବି କିଛି ଖବର ପାଉନୁ। ତାପରେ ସିଏ ଆମେ ତାଙ୍କୁ ଆଳି ଥାନାରେ ଜଣେଇଲୁ କି ତାଙ୍କ ଗାର୍ଡ଼ିଆନକୁ ଟିକେ ଡାକ, ତାଙ୍କ ଗାର୍ଡ଼ିଆନକୁ ପଚରା ପଚରି କର। ସେମାନେ କହିଲେ ତାଙ୍କ ଗାର୍ଡ଼ିଆନ ବୁଢ଼ା ବୁଢ଼ୀ, ଆମେ ତାଙ୍କୁ ଡାକିଲେ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ତାଙ୍କର ଯଦି ହାର୍ଟ ଆଟାକ୍ ହେଇଯିବ ଗୋଟେ 25 ବର୍ଷର ପୁଅର ବାପା ମାଆଙ୍କୁ, ଆମର ତ ଛୋଟ ଛୁଆଟା ହଜିଛି ନା, ଆମର କ'ଣ ହେବ? ଆମ ବାପା ମାଆଙ୍କର ଆମର ମାନସିକ ପରିସ୍ଥିତି କ'ଣ ଥିବ? ତାପରେ ଓଲଟା ଆମର ଯେଉଁ ମିଟିଂ ହେଇଥିଲା 30 ତାରିଖ ସେପ୍ଟେମ୍ବର 7ରେ ପଞ୍ଚାୟତରେ ମିଟିଂ ବସିଥିଲା। ଆମ ସରପଞ୍ଚ ତାଙ୍କୁ ଡକେଇଥିଲେ, ଆମକୁ ଡକେଇଥିଲେ। ଉଭୟ ପଟରେ କଥା ହେଇଥିଲା କି ଆପସରେ ଦୁଇ ଜଣ ବସିକି ମେଣ୍ଟେଇ ଦିଅ, ପିଲା କେଉଁଠି ଅଛି ତାକୁ ଖୋଜି ଆଣି ତା ପିଲାକୁ ଦିଅ, 7 ଦିନ ଭିତରେ ମୁଁ ଟାଇମ୍ ଦେଉଛି। ସେଦିନ ବି ଆମ ଆଳିର CDO, ଯେଉଁ ଆମର ଚାଇଲ୍ଡ ବିଭାଗର CDO ସେଠି ଉପସ୍ଥିତ ଥିଲେ। ସେମାନେ କଥାବାର୍ତ୍ତା ଭିତରେ ସେ ପୁଅର ମାଆର ତାଙ୍କୁ ସେ CDOଙ୍କୁ ମିସବିହେଭ୍ କଲା। ସିଏ ବି ତାଙ୍କ ଉପରେ ପାଟି କରିଛନ୍ତି ସରପଞ୍ଚ ଉପସ୍ଥିତିରେ। ସେ ବି କହିଥିଲେ କି ତ ଏ ମା ସବୁ ଜାଣିଛି, ମୁଁ ଯାଇକି ଆଳି ଆଇସିଙ୍କୁ ଜଣେଇବି, ଏ ମାଆକୁ ଆଗେ ଉଠେଇ ନେଇଗଲେ ସବୁ ଜଣାଯିବ। ଆଉ ତାପରେ ସିଏ ତାଙ୍କର ଆଇସିଙ୍କୁ ଜଣେଇଥିବେ, କ'ଣ କରିଥିବେ ମୁଁ ତ କହିପାରିବିନି। ଆଉ ଆମେ ତ 30 ତାରିଖରୁ ଏପର୍ଯ୍ୟନ୍ତ କିଛି ଝିଅର ଖବର ପାଉନୁ।
କୋଉ ମାସ 30 ତାରିଖ?
ସେପ୍ଟେମ୍ବର 30 ତାରିଖରୁ। ଆଉ ତାପରେ ଆମେ ତାଙ୍କ ଘରକୁ ଖବର ପାଇଲୁ କି ଯେଉଁ ପିଲା ତା ପୁଅ ସାଙ୍ଗରେ ଇନଭଲ୍ଭ ଅଛି, ସେ ଏଠି ଗାଡ଼ି ନେଇକି ଆସି ଆମ ଛୁଆକୁ ନେଇଛି। ସେ ପିଲା ତା ଘରକୁ ଆସିଛି। ମୁଁ ଖବର ପାଇ ଯାଇଥିଲି ତାଙ୍କୁ ପଚାରିବାକୁ, କାହିଁକିନା ଆମର ପଞ୍ଚାୟତରେ କଥା ହେଇଥିଲା ଯେତେବେଳେ ଆମର ସହଯୋଗ ଦରକାର ଆମେ ତାଙ୍କ ଦୁଆରକୁ ଯିବୁ। ଯାଇଥିଲି ସେ ତାପରେ ସିଏ ପୁଅର ମା, ମୋ ଝିଅକୁ ଯିଏ ନେଇଛି ତା ମା, ତା ବାପା ଆଉ ସେ ପିଲା ମୋତେ ଖରାପ ବ୍ୟବହାର, ଖରାପ ଭାଷା ଫାଷା କହିଲେ। ମୁଁ ତାପରେ ମୋ ସ୍ୱାମୀକି ଡକେଇଲି। ଡକେଇଲା ପରେ ସେମାନେ ତିନି ଜଣ, ଆମ ପାଖରେ ଆଉ କେହି ନାହାନ୍ତି। ସେ ବାଡ଼ାବାଡ଼ି କଲେ। ମୋ ସ୍ୱାମୀର ଯେତେବେଳେ ରକ୍ତାକ୍ତ ବାହାରିଛି, ତାପରେ ଆମେ ଆମ ଦିଅରକୁ ଡକେଇଲୁ। ପଟ୍ଟାମୁଣ୍ଡାରେ ସେ ତା ଘର, ସେ ପଟ୍ଟାମୁଣ୍ଡାରୁ ଆସିଲା। 20 ମିନିଟ୍ ପରେ ତାଙ୍କୁ ମେଡ଼ିକାଲ ନେଇକି ଆଡ଼ମିଟ୍ କରି ତାପରେ ଆଳିରେ ଯାଇକି ଜଣେଇଲା, ଏଫଆଇଆର୍ ଦେଲା। ତାଙ୍କୁ ନେଇ ଆଳି ଏସିଙ୍କୁ ଫଟୋ ବି ଦେଖେଇଲା କି ଇନକ୍ୱାରିରେ ମେଡ଼ିକାଲ ଆସ, ସେମାନେ ଆସିଲେନି। ତା ପରଦିନ ବି ରାତିରେ ଡିସଚାର୍ଜ ହେଇ ପଳେଇ ଆସିଲା। ରାତିରେ ପୁରା ବେଶୀ ଦେହ ଖରାପ ହେଇଗଲା, ବାନ୍ତି ଫାନ୍ତି ହେଲା, ମୁଣ୍ଡ ବୁଲେଇଲା। ତା ପରଦିନ ଯାଇ ଆଡ଼ମିସନ୍ ହେଇ 2ଟାରେ ଡିସଚାର୍ଜ ହେଇକି ଆସିଛନ୍ତି। ସେ ରିପୋର୍ଟ ବି ଆମ ପାଖରେ ଅଛି। ତାପରେ ସେମାନେ ଓଲଟା ଆମ ନାଁରେ ଫସଉଛନ୍ତି, ଆମେ ଯାଇକି ତାଙ୍କ ଘରେ ଜିନିଷପତ୍ର ଭଙ୍ଗାଭଙ୍ଗି କରିଛୁ। ଯଦି ଆମର ଜିନିଷ ଭାଙ୍ଗିଲେ ଆମ ଝିଅ ଫେରିଯିବ, ତାହେଲେ ତା ଗାର୍ଡ଼ିଆନକୁ ଆମେ ଛାଡ଼ି ନଥାନ୍ତୁ, ଗାର୍ଡ଼ିଆନକୁ ବାଡ଼େଇଥାନ୍ତୁ। ଗାର୍ଡ଼ିଆନ ସୁସ୍ଥ ହେଇ ଗାଁରେ ବୁଲୁଛନ୍ତି, ଲୋକଙ୍କ ପାଖରେ ବସୁଛନ୍ତି, ଉଠୁଛନ୍ତି। ଆଉ ତା ଜିନିଷ ଭାଙ୍ଗିଲେ ବାସନ ଷ୍ଟାଣ୍ଡ, ସେ ଯାହା ବି କହୁଛନ୍ତି, ଆମ ପୋଲିସ କହୁଛନ୍ତି କି ଆମକୁ ତମେ ତାଙ୍କର ଏଇସବୁ ଭାଙ୍ଗିଛ ଜିନିଷ। ଆମେ ଜିନିଷ ଭାଙ୍ଗିଲେ କ'ଣ ଆମ ଛୁଆ ଫେରି ଆସିବ? ଆଉ ତାପରେ ସିଏ ପୁଅର ମା ଆଉ ତା ଭାଉଜ, ତା ଭଉଣୀ, ତା ଭାଇ, ତା ବାପା, ସେମାନେ ସମସ୍ତେ ଜାଣିଛନ୍ତି ଆମ ଛୁଆ କେଉଁଠି ଅଛନ୍ତି। ସେ ଜାଣିକି ତାଙ୍କ ପିଲାକୁ ବଞ୍ଚେଇବାକୁ ଲୁଚେଇକି ରଖିଛନ୍ତି। ଆମେ କେଉଁଠୁ କିଛି ଖବର ପାଉନୁ। ତାଙ୍କର ଯେତେ ବନ୍ଧୁବାନ୍ଧବ ଆମ ଥ୍ରୋରୁ ଆମେ ଯାଇ ବୁଲିକି ଆସି ସାରିଲୁଣି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ନ୍ୟାୟ ଦରକାର, ଆମ ଛୁଆକୁ ଆମେ ପାଇବୁ, ନ ଫେରି ଆସିବା ଦରକାର। ଯଦି ଆମ ଛୁଆ ନ ଫେରି ଆସିଲା, ଆମେ ଆଇନ ତ ବାଟ ଆଉ ଯାଇ ଯାଇ ଆମେ ଥକିଗଲୁଣି।
ତାକୁ ଯେଉଁଠି SP office ହଉ କି ଯେଉଁଠି ହଉ, ଯାଇକି ଆମେ ବାପା ମା ବସିବୁ। ଆମ ଛୁଆ ଯଦି ନ ଫେରିବ, ଆମେ 4 ଦିନ 5 ଦିନ ଆମ ଟାଇମ୍ ଦେବେ, ଯଦି ଆମ ଛୁଆକୁ ନ ପହଞ୍ଚେ, ଆମେ ବାପା ମା ସେଠି ଆତ୍ମହତ୍ୟା କରିବୁ।
କେତେ ଏଜ୍ ହବ ଝିଅ?
ଆମ ଝିଅ ନବମ ଶ୍ରେଣୀରେ ପଢ଼ୁଛି। ତା ନାଁ ପାୟଲ ପଣ୍ଡା। ସେ ତାକୁ ଅଗଷ୍ଟ 31ରୁ ତାକୁ 14 ଚାଲିଲା।
ମୋ ଝିଅ ନାଁ ପାୟଲ ପଣ୍ଡା, ନବମ ଶ୍ରେଣୀରେ ସେ ପଢ଼ୁଥିଲା, 14 ବର୍ଷ ତାର ବୟସ।
ଥାନା?
ସେପ୍ଟେମ୍ବର 30 ତାରିଖରେ ଖଗେଶ୍ୱର ନାଥ ଶର୍ମା, ତାଙ୍କର ଜଣେ ରିଲେସନ୍ ବଳିନାଥ ଶର୍ମା, ସେ ଚାନ୍ଦଳତା ଘର, ତ ସେମାନେ ଆସି ଆମେ ବାପା ମା ଘରେ ନଥିବା ଅବସ୍ଥାରେ ଆମ ଘରୁ ମୋ ଝିଅକୁ ଜବରଦସ୍ତ ସେମାନେ ଉଠେଇକି ନେଇଯାଇଛନ୍ତି। 30 ତାରିଖ, ସେପ୍ଟେମ୍ବର 30 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ କେନ୍ଦ୍ରାପଡ଼ା SP office, ଆଳି ଥାନା, ଏମିତି ବାକି ନାହିଁ, କେନ୍ଦ୍ରାପଡ଼ା, କଟକ, ଆମେ ସବୁଆଡ଼େ ଯାଇକି ବୁଲିଲୁଣି। ସେ ପିଲାର ରିଲେସନ୍ ଯେଉଁଠି ଯାହା, ଆମେ ଯିଏ ଯେଉଁଠି ଯାହା କହିଲା, ବମ୍ବେ, ଦିଲ୍ଲୀ, ପୁନା, ବାଙ୍ଗାଲୋର ସବୁଆଡ଼େ ଆମେ ଉଣ୍ଡାଳି ସାରିଲୁଣି। କିନ୍ତୁ ଆମ ଝିଅ ଆଜି ଯାକେ ସେ ଅଛି କି ମାରିଛନ୍ତି କି ମାରିଦେଇଛନ୍ତି, ନେଇକି କେଉଁଠି ବିକି ଦେଇଛନ୍ତି, କ'ଣ କରୁଛନ୍ତି, ଆମେ ତାହାର କିଛି ଖବର ପାଉନୁ। ତ ବାସ୍, ଆମର ଜିନିଷପତ୍ର ଯାହା ନେଇକି ଯାଇଛି, ଆମର ସେସବୁ କିଛି ଦରକାର ନାହିଁ, ଆମର ଆମ ଛୁଆଟା ଦରକାର ବାସ୍। ବାସ୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ମିଡ଼ିଆ ଭାଇବାଲାକୁ, ଯଦି ମୋ ଝିଅ କେଉଁଠି ମିଳେ, କେହି ଦେଖନ୍ତି କି କ'ଣ କରନ୍ତି, ମୋତେ ମୋ ନମ୍ବରରେ ମୋତେ ଟିକେ କଣ୍ଟାକ୍ଟ କରିବେ। ଆଉ ପ୍ରଶାସନ ଉପରେ ଆଶା ଛାଡ଼ିଗଲାଣି, କାରଣ ଆମେ ଶୁଣିଥିଲୁ, ଜାଣିଥିଲୁ, ଆଉ ପ୍ରଶାସନ ନ୍ୟାୟ ଦିଅନ୍ତି ଲୋକକୁ। ନ୍ୟାୟ କ'ଣ, ମାସେ 8 ଦିନ 10 ଦିନ ଆସି ହେଇଗଲା, ମୋ ଝିଅ ଆଜି ଯାକେ ସେ ଅଛି କେଉଁଠି, ମରିଛି କି ବଞ୍ଚିଛି, କ'ଣ କରିଛି, ଆମେ କିଛି ଖବର ପାଇଲୁନି। ଆଳି ଥାନା, SP office, ଏମିତି ବାକି ନାହିଁ, ଆମେ ସବୁଆଡ଼େ ଯାଇକରି ବୁଲିଲୁଣି, ସମସ୍ତଙ୍କ ପାଖକୁ ଯାଉଛୁ। SP ଅଫିସରେ ସେଇ କହୁଛନ୍ତି, ତମେ ଚିନ୍ତା କର ନା, ଆମେ ଟ୍ରାକରେ ରଖିଛୁ, ଆମେ ଧରିଦେବୁ। ତାପରେ ଫୋନ୍ ଟ୍ରାକ୍ କଲେ କେମିତି ଧରିହେବ? ଫୋନ୍ଟା ଯଦି ସେ ବନ୍ଦ କରିକି ରଖିଦେବ, ସେ ଫୋନ୍ ୟୁଜ୍ କରିବନି, ସେ ସିମ୍ ଫୋପାଡ଼ି ଦେବ, ସେମିତି ଟ୍ରାକ୍ କେବେ ବି ହେଇପାରିବନି। ତ ଟ୍ରାକ୍ କରିବାର ଅଲଗା ବହୁତ କିଛି ତାର ସିଷ୍ଟମ୍ ଅଛି, ଯେଉଁଟା ସେମାନେ କରୁନାହାନ୍ତି। ତାପରେ ଖଗେଶ୍ୱର ଯେଉଁ ନେଇଛି ଆମ ଝିଅକୁ, ତା ସାଙ୍ଗରେ ଆଉ ଯିଏ ଜଣେ ଇନଭଲ୍ଭ ଥିଲା, ସେ 4-5 ଦିନ ତଳେ ଏଠିକି ଆସିଥିଲା। ଆମେ ଥାନାରେ ଆଇଆଇସିଙ୍କୁ କହିଲୁ କି ସାର୍, ସେ ପିଲାଟା ଆସିଛି, ତାଙ୍କୁ ଟିକେ ଆପଣ ପଚାରନ୍ତୁ ଯାଇକରି, ଏଇ ସତ୍ୟ ତଥ୍ୟଟା ଜଣାପଡ଼ିଯିବ, ସେ କେଉଁଠି ଅଛି, କ'ଣ କରୁଛି, କହିଦେବେ ସେ। ଆଇଆଇସି ଆସିଲେନି କି ପଚାରିଲେନି କି କିଛି ନେଲେନି। ମାନେ ବଡ଼ ଦୁଃଖର କଥା, ତାଙ୍କ ଘର ଲୋକ ସମସ୍ତେ ଇନଭଲ୍ଭ ଅଛନ୍ତି, ଆର ପ୍ରୁଫ୍ ମିଳିସାରିଲା ପରେ ବି ଥାନାବାଲା ଦିନେ ତାଙ୍କ ଘର ଲୋକଙ୍କୁ ନେଇକରି କାହାକୁ ପଚରା ଉଚରା ଆଜି ଯାକେ କଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ବାସ୍, ମୋ ଝିଅଟା ଯେଉଁଠି ଅଛି, ଯେମିତି ଅଛି, ମୋ ଝିଅଟାକୁ ମୋତେ ଫେରାଇ ଦିଅ। ମୋର ମୋ ଛୁଆଟା ଦରକାର ବାସ୍, ମୋର ଆଉ କିଛି ଦରକାର ନାହିଁ, ମୋର ମୋ ଛୁଆଟା ଦରକାର।
ଯଦି ନ ପାଇଲେ ଆପଣ କ'ଣ?
ଯଦି ମୋ ଛୁଆଟା ମୁଁ ନ ପାଇଲେ, ଆମେ ଯାଇ କଲେକ୍ଟରଙ୍କ ଅଫିସ ପାଖରେ ସେଇଠି ଧାରଣାରେ ବସିବୁ। ଆଉ ଛୁଆ ଆମର ପଳେଇଲା, ଆଉ ଆମେ ବଞ୍ଚିକରି ଲାଭ କ'ଣ? ଆମେ ଯାଇ ସେଇଠି ଧାରଣାରେ ବସିବୁ କଲେକ୍ଟରଙ୍କ ଅଫିସ ପାଖରେ।
ଏହା ମଧ୍ୟ କହିଛନ୍ତି ଝିଅର ମା, ଆମକୁ ଯଦି ଆମ ଝିଅ ନ ମିଳେ ତାହେଲେ ଆମେ ଆତ୍ମହତ୍ୟା କରିବୁ। ତେବେ ଏଠି ଆଳି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ନାବାଳିକ ଝିଅକୁ ଅପହରଣ ହେବାର ଏକ ମାସ ବିତି ସାରିଥିଲେ ମଧ୍ୟ କେଉଁ ତଦନ୍ତରେ ଅଟକିଛି ପୋଲିସର ଫାଇଲ୍? କେବେ ଖୋଜିଦେବ ମା ବାପାଙ୍କୁ ତାଙ୍କ ଗେହ୍ଲା ଝିଅ? ଏଥିମଧ୍ୟରେ ଯଦି ଏହି ଝିଅକୁ କୌଣସି ବ୍ୟକ୍ତି ଦେଖନ୍ତି, ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଫୋନ୍ ନମ୍ବରଟି ହେଲା 8658747209। ଏହି ନମ୍ବରରେ ଯୋଗାଯୋଗ କରିବାକୁ ତାଙ୍କ ବାପା ଅନୁରୋଧ କରିଛନ୍ତି। ଅପରପକ୍ଷରେ ଯୁବକଙ୍କ ଘରେ ଝିଅ ଘରର ବାଲା ଯାଇ ଘରର ସମସ୍ତ ଆବାସପତ୍ର ଭାଙ୍ଗିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି ଥାନାରେ। ଏବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେତେ ବାଟ ଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।